ଭିତରେ ଯୁବକ ବୁଡ଼ିଯାଇ ହେଉଥିଲେ ଉବୁଟୁବୁ, କରୁଥିଲେ ଚିତ୍କାର, ବଞ୍ଚାଅ ବଞ୍ଚାଅ। ଧାଇଁ ଆସିଲା କୁକୁର, ଡିଆଁ ମାରିଲା ପାଣିକୁ, ବଞ୍ଚାଇ ଦେଲେ ଯୁବକର ଜୀବନ। ପ୍ରବଳ ଗରମ ସହି ନପାରି ଏବେ ସମସ୍ତେ ନଈ ନାଳରେ ଗାଧୋଉଛନ୍ତି। ଅସହ୍ୟ ଗରମ ପାଇଁ ଲୋକେ ନଈ ଉପରେ ଭରସା କରୁଛନ୍ତି। ହେଲେ ଏହି ସମୟରେ ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକ ନଈରେ ଗାଧୋଉଥିବା ବେଳେ ହଠାତ୍ ସେ ପାଣି ଭିତରକୁ ଖସି ଯାଇଥିଲେ। ଆଉ ଏହାପରେ ଯୁବକଙ୍କ ପାଦ ଖସିଯିବାରୁ ସେ ନଈରେ ବୁଡ଼ିଯିବାକୁ ଲାଗିଥିଲେ। ଅକାତ କାତ ପାଣି ଭିତରେ ଯୁବକ ବୁଡ଼ି ଯାଇଥିବା ବେଳେ ସେ ଚିତ୍କାର କରୁଥିଲେ, ବଞ୍ଚାଅ ବଞ୍ଚାଅ। ଯୁବକଙ୍କ ଚିତ୍କାର ଶୁଣି ଧାଇଁ ଆସିଥିଲା ତାଙ୍କ ପୋଷା କୁକୁର। ପୋଷା କୁକୁର ଯେତେବେଳେ ଦେଖିଥିଲା ତାର ମାଲିକ ପାଣି ଭିତରେ ବୁଡ଼ି ଯାଉଛି, ସେ ବ୍ୟସ୍ତ ବିବ୍ରତ ହୋଇ ଉଠିଥିଲା। ଆଉ ଏହାପରେ କିଛି ନ ଭାବି ନ ବୁଝି ସେ ପାଣି ଭିତରକୁ ଡିଆଁ ମାରିଥିଲା। ଯୁବକଙ୍କ ଜୀବନ ମଝି ନଈରେ ବଞ୍ଚାଇ ଦେଇଥିଲା। ଯୁବକଙ୍କୁ ଅକାତ କାତ ପାଣି ଭିତରୁ ଉଦ୍ଧାର କରି ଉପରକୁ ଆଣିଥିଲା। ତେବେ ଏହି ଦୃଶ୍ୟ ଦେଖି ସମସ୍ତେ ଚକିତ ହେଉଛନ୍ତି। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେହି କେହି ଏହା କହୁଛନ୍ତି କି ଯୁବକ ତାଙ୍କ ପୋଷା କୁକୁରକୁ ପରୀକ୍ଷା କରିବା ପାଇଁ ଏମିତି ବୁଡ଼ିବାର ଅଭିନୟ କରୁଥିଲେ। ତେବେ ସେ ଯାହା ବି କିଛି ହେଉ, ଯେଉଁଠି ମଣିଷ ମଣିଷକୁ ବିପଦରେ ଛାଡ଼ି ଆସିପାରୁଛି, ସେଠାରେ ଏହି ପଶୁର ଭଲ ପାଇବା ତା ମାଲିକଙ୍କ ପ୍ରତି ସମସ୍ତଙ୍କୁ ଚକିତ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।